ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ, କ୍ରୀଡ଼ା ଓ ସମାଜସେବା କ୍ଷେତ୍ରରେ ବିକାଶ ପାଇଁ ବିଭିନ୍ନ ପ୍ରତିଯୋଗିତା କରି ରାଜ୍ୟ ସରକାର କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଥିବା ବେଳେ କେତେକ ସ୍ଥାନରେ ଏହାର ପ୍ରଭାବ ବିପରୀତ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚ ଉପରେ ଜୁନିୟର ଓ ସିନିୟର ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ଓ ପରେ କାଠ ଫାଳିଆ, ଲୁହା ରଡରେ ମାରପିଟ ଆରମ୍ଭ ହୋଇଥିଲା। ଦୌଡ଼ା ଦୌଡ଼ି ଓ ମାରପିଟ ଭିତରେ ଲହୁ ଲୁହାଣ ହୋଇଥିଲେ କିଛି ନିରୀହ ଛାତ୍ର। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା ଓ ଆହତ ଛାତ୍ରମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରିଶେଷରେ ମାମଲା ଥାନାରେ ପହଞ୍ଚିବା ଦେଖିବାକୁ ମିଳିଛି।
ମୋ ନାଁ ଚନ୍ଦନ ଜେନା। ମୁଁ +2 ସେକେଣ୍ଡ ପିଲା। ଆମର ଆଜି କଲେଜରେ ଫଙ୍କସନ୍ ହେଉଥିଲା। ମାନେ ମୁଁ ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲି। ମୁଁ ଡ୍ୟାନ୍ସ କରୁଥିଲି। କଲାବେଳେ ତାଙ୍କେ ମାନେ ତାଙ୍କର ଗୋଟେ ମାନେ ଷ୍ଟୁଡେଣ୍ଟ ଆସିକିରି, ଗୋଟେ ଷ୍ଟୁଡେଣ୍ଟ ଆସିକି କହିଲା, ଗୀତ ବନ୍ଦ କର, ମାନେ ସାଉଣ୍ଡ କମେଇବା କର। ମୁଁ କହିଲି, ଭାଇ, କମେଇ ସାଉଣ୍ଡ କମେଇବା। ସେ ଭାଇଙ୍କି ମୁଁ ଟିକେ ମାନେ ଯେଉଁ ସେ ଟେଣ୍ଟ ଆଣିଥିଲେ ତାଙ୍କ ସେ ଭାଇଙ୍କୁ କହିଲି, ଭାଇ, ସେଟା ଭାଇଙ୍କୁ କହିଲି, ସେ ଭାଇଙ୍କୁ କହିଲି, ଆଉ ଆପଣ ଗୀତ ବନ୍ଦ କରନ୍ତୁ ନାହିଁ, ଆଉ ମୁଁ ଡ୍ୟାନ୍ସ କରିବି। ଇଏ କଲା ପରେ ସେ ତାଙ୍କେ କହିଲେ ଡ୍ୟାନ୍ସ ତା ହେବ। ତାର ମୁଁ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ବାଦେ ସାର୍ଙ୍କୁ ଜଳିଖିଆ ପତ୍ର ସବୁ ବାଣ୍ଟା ବାଣ୍ଟି କଲି। ତାପରେ ପାଣି ସବୁ ଦିଆ କଲେ। ବାହାରେ ସେ ଷ୍ଟେଜ୍ ଉପରେ ଯାଇ ସାର୍ଙ୍କୁ ଟିକେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ତାଙ୍କେ ପିଲା ଡାକିକିରି ଠିଆ ହେଇଥିଲେ, ପିଲା ଡାକିକି ଠିଆ ହେଇଥିଲେ। ମୁଁ ଗଲା ପରେ ପଦାକୁ ମୋତେ ପଚାରୁଛି, କହୁଛି, ତୁ କ'ଣ କହୁଥିଲୁ ମୋତେ? ମୁଁ କହିଲି, ସାର୍, ମୁଁ କହିଲି, ଭାଇ, ଆପଣ କିଛି କହିନି ତ। ତାପରେ ତାଙ୍କେ କହିଲା ପରେ ମୋତେ କହୁଛନ୍ତି, ଆପଣ ତ ତୁ ତ ମୋତେ କ'ଣ କହିଥିଲୁ ଏବେ ଆଉ ଆଙ୍ଗୁଳି ଦେଖି। ମୁଁ କହିଲି, ଭାଇ, ଆପଣ କହୁନଥିଲି, ତାଙ୍କ ଦେଇ କହୁଥିଲି। ତାଙ୍କେ ମୋ ମୋବାଇଲ ଧରିଥିଲେ। ସେ ମୁଁ ତାଙ୍କୁ କହିଲି, ତାଙ୍କେ ମୋତେ କହୁଛନ୍ତି। ତାର ତାଙ୍କର ତିନି ତିନି ଚାରିଟା ପିଲା ପଳାଇଲେ। ପଳାଇଲା ପରେ ମୋତେ କହିଲେ, ପ୍ରୋଗ୍ରାମ୍ ସରୁ ଦେଖାଯିବ।
ପ୍ରୋଗ୍ରାମ ସରିଲା ପରେ କ'ଣ ହେଲା?
ପ୍ରୋଗ୍ରାମ୍ ସରିଲା ପରେ ମାମୁଁକୁ ମୁଁ ଫୋନ୍ କଲି ବୁଝାବୁଝି କରିବା ପାଇଁ। ବୁଝାବୁଝି କରି ଫୋନ୍ କଲାବେଳୁ ଆଉ ମାମୁଁ ଆସିଲେ। ବୁଝାବୁଝି କଲା ଭିତରେ ତାଙ୍କ ଭିତରେ ତାଙ୍କ ଗୋଟେ କିଏ ଗୋଟେ ପିଲାଟା ଆସି ବାଡ଼େଇଲେ। ବାଡ଼େଇଲା ପରେ ମୋତେ ବାଡ଼େଇଲା ପରେ ତାଙ୍କେ ଆଉଥରେ ମାମୁଁ ଛଡ଼ା ଛଡ଼ି କଲା ମାମୁଁ।
ସେ ପିଲାଟା କିଏ ବାଡ଼େଇଲା?
ତାଙ୍କ ନାଁ ହେଉଛି ନିଖିଲ, ଆମ +2 ସେକେଣ୍ଡ ସାଇନ୍ସ ପିଲାଟା, ସେକେଣ୍ଡ ଇୟର ତାଙ୍କେ। ଆଉ ବବୁଲାଳ, ଆମ ନୋଟିସ୍ ବି ବାହାରିଛି, +3 ପିଲା ଏଲାଉ ନାହିଁ କଲେଜ ଭିତରକୁ। ହେଲେ ବବୁଲାଳ +3 ପଢ଼ିକି ହେଲେ ବି ଯାଉଛି ଭିତରକୁ, ମନା କରାହେଇଥିଲା।
ଏବେ ଏଫଆଇଆର ଦେଇଛ?
ଏଫଆଇଆର ଦେଇଛି।
ଖଲ୍ଲିକୋଟରୁ ଅର୍ପଣ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।